आज ही डाउनलोड करें और अपने पसंदीदा शोज का आनंद लें।
ତମେ ଏମିତି ସବୁ କରୁଛ ନା? ସତ କୁହ ମତେ, ତମେ ହିଁ ମୋ ମାମାଙ୍କୁ ମାରିଲ ନା? କାହିଁକି ଏତେ ସବୁ କଲ ତମେ? କଣ ପାଇଁ ସମ୍ଭବ? କଣ ପାଇଁ ମୋ ମାମାଙ୍କୁ ମାରିଦେଲ? କଣ ପାଇଁ ସମ୍ଭବ? ତମେ ଏମିତି କାହିଁକି କଲ?
ବଂଶୁ, ତମେ ପାଗଳ ହେଇଯାଇଛ ନା କଣ? କଣ କହୁଛ ତମେ?
ମୁଁ ଆପଣଙ୍କଠୁ ଚାଲିଯିବାକୁ କହିଥିଲି ନା? ତାପରେ ବି ଆପଣ କାହିଁକି ଆସିଛନ୍ତି ଏଠିକି? ମୁଁ ପଚାରୁଛି ଆପଣଙ୍କୁ କିଛି। ତା ଛଡ଼ା ମୋ ମାମାଙ୍କ କ୍ୟାବିନ୍ ଭିତରକୁ ଆସିବାକୁ ଆପଣଙ୍କର ସାହସ ହେଲା କେମିତି? କାହିଁକି ଆସିଛନ୍ତି? ମୋ ପ୍ରଶ୍ନର ମତେ ଉତ୍ତର ଏବେ ଦରକାର। କୁହନ୍ତୁ ମତେ, କାହିଁକି ଆସିଛନ୍ତି ଏଠିକି?
ବଂଶୁ, ମୋ କଥା ଶୁଣ। ମୁଁ ଆକ୍ଚୁଆଲି ମାମାଙ୍କ ହାତରେ ଗୋଟେ ଧାଗା ବାନ୍ଧିବାକୁ ଆସିଥିଲି। ସେ ପରେ ନିଶ୍ଚୟ ଠିକ୍ ହେଇଯିବେ। ଏ ଦେଖୁନ, ଏଇ ଧାଗାଟା।
Don't you dare to touch. ଛୁଇଁବେନି ମୋ ମାମାକୁ, ତମେ ଛୁଇଁବନି। ମୋ ମାମାଙ୍କ ପାଖକୁ ବି ଖବରଦାର ଆସିବନି କହିଦଉଛି। ମୁଁ କହିଥିଲି ନା ତମେ ମୋ ମାମାଙ୍କ ପାଖରେ ରହିବନି ବୋଲି। ଆପଣ ତାଙ୍କ ପାଖରେ ରହିଲେ ତାଙ୍କ ଦେହ ଆହୁରି ଖରାପ ହବ, ତାଙ୍କ କଣ୍ଡିସନ ଖରାପ ହେଇଯିବ, କେବେ ଭଲ ହେବେନି ବୋଲି କହିଥିଲି ନା ଆପଣଙ୍କୁ। ସେ ଗୋଟେ କଥା ତମେ ବୁଝିପାରୁନ କାହିଁକି? କାହିଁକି ବୁଝିପାରୁନ ତମେ? ଆଉ ଏ ଧାଗା ତମେ ମୋ ମାମାଙ୍କ ହାତରେ କାହିଁକି ବାନ୍ଧିଲ? ତମେ ତ ଚାହୁଁଛ ନା ତାଙ୍କ ଦେହ ଖରାପ ହେଇଯାଉ ବୋଲି, ତାପରେ ତମେ ଏନ୍ଜୟ କରିବ, ଖୁସି ହବ ମୋ ମାମାଙ୍କ ଦେହ ଖରାପ ହେଇଗଲେ। ଏ ଧାଗା ଆଉ ମୋ ମାମାଙ୍କ ହାତରେ ରହିବନି, ରହିବନି, କାହିଁକି ନା ସେ ଧାଗା ତମେ ତାଙ୍କୁ ବାନ୍ଧିଛ। ରହିବନି ମୋ ମାମାଙ୍କ ହାତରେ।
ପ୍ଲିଜ୍ ବଂଶୁ, ମୋ କଥା ଶୁଣ ବଂଶୁ, ପ୍ଲିଜ୍। ନାଇଁ ବଂଶୁ।
ମାମାଙ୍କ ହାତ ଏତେ ଥଣ୍ଡା ହେଇଯାଇଛି। ଅକ୍ସିଜେନ ମାସ୍କ, ମାମାଙ୍କ ସାଲାଇନ୍। ମାମା, ମାମା,
ମାମା, ଆଖି ଖୋଲ ମାମା।
ମାମା, ଆଖି ଖୋଲ ମାମା। ତମର କଣ ହେଇଗଲା ମାମା?
ତମେ ସେଇ ନର୍ସ ନା, ଯାହାକୁ କେବିନ୍ ଡୋର୍ ପାଖରେ ମୁଁ କାଲି ଦେଖିଥିଲି? ମୁଁ ସେତେବେଳେ ତୁମକୁ ଡାକିଲି, କିନ୍ତୁ ତମେ ନ ଶୁଣି ଚାଲିଗଲ କ'ଣ ପାଇଁ?
ଓ ନୋ, ମୁଁ ୟାଙ୍କ ଆଗରେ ଧରା ନ ପଡ଼ିବା ଦରକାର। ଏ ଯଦି ଜାଣିନିଅନ୍ତି ଯେ ମୁଁ ହସ୍ପିଟାଲକୁ ଆସିଥିଲି, ତାହେଲେ ପ୍ରିୟା ମରିବା କଥା ଶୁଣିବା ସାଙ୍ଗେ ସାଙ୍ଗେ କ୍ଲିୟର ହେଇକି ବୁଝିଯିବେ ଯେ ପ୍ରିୟାକୁ ମୁଁ ହିଁ ମାରିଛି। ସେଇଟା ଜାଣିବା ପରେ ଇଏ ମୋତେ ଆଉ କ୍ଷମା କରିବେନି, ନିଶ୍ଚୟ ପୋଲିସରେ ଧରିଦେବେ। ଏବେ ତାହେଲେ ମୁଁ କ'ଣ କରିବି? କେମିତି ଏଠୁ ଯିବି?
ଆରେ, ମୁଁ ତମକୁ କିଛି ପଚାରୁଛି ପରା, କିଛି କହୁନ କ'ଣ ପାଇଁ? ତମେ ସେପଟକୁ ବୁଲି କ'ଣ ପାଇଁ ଠିଆ ହେଇଛ? ଏପଟେ ବୁଲ, ମୁଁ ତମକୁ ଦେଖିବା ପାଇଁ ଯାଉଛି।
ମାମା, ମାମା, ପ୍ଲିଜ ଉଠ ମାମା।
ମାମା, ଉଠ।
ଛୁଅନ୍ତୁନି ମୋ ମାମାଙ୍କୁ। ମାମା, ତମ ବଂଶୁ ତମକୁ ଡାକୁଛି ମାମା, ପ୍ଲିଜ।
କ'ଣ ହେଇଛି?
ଦେଖ ନା, ମାମାଙ୍କ ହାତ ଗୋଡ଼ ପୁରା ବରଫ ଭଳିଆ ଥଣ୍ଡା ହେଇଯାଇଛି ଜେଜେ। ମୁଁ ଯେତେ ଡାକିଲେ ମାମା ମୋର ରେସ୍ପଣ୍ଡ ବି କରୁନାହାନ୍ତି।
ପ୍ରିୟା।
କିଛି ବି କହୁନାହାନ୍ତି। ଆଉ ତମେ ଜାଣିଛ ଜେଜେ, ମୁଁ ଯେତେବେଳେ ଏଠିକି ଆସିଲି, ମାମାଙ୍କର ଅକ୍ସିଜେନ ମାସ୍କ, ସାଲାଇନ୍ ସବୁ ତଳେ ହିଁ ପଡ଼ିଛି। କିଛି ଲଗା ହେଇନଥିଲା। ମୁଁ ସତରେ ଗୋଟେ କଥା ବୁଝି ହିଁ ପାରୁନି, ମାମାଙ୍କ ଅକ୍ସିଜେନ ମାସ୍କ ଆଉ ସାଲାଇନ୍ କିଏ ବାହାର କଲା? କିଏ ଏମିତି ସବୁ କରିଥିବ?
ମାମା, ଉଠନ୍ତୁ ମାମା।
ତମେ ଏମିତି ସବୁ କରୁଛ ନା? ସତ କୁହ ମତେ, ତମେ ହିଁ ମୋ ମାମାଙ୍କୁ ମାରିଲ ନା? କାହିଁକି ଏତେ ସବୁ କଲ ତମେ? କଣ ପାଇଁ ସମ୍ଭବ? କଣ ପାଇଁ ମୋ ମାମାଙ୍କୁ ମାରିଦେଲ?
ନା କ'ଣ? କ'ଣ କହୁଛ ତମେ? ମୁଁ ମାରିବି ପ୍ରିୟା ମାମାକୁ?
ତ ତମେ ହିଁ ମାରିଛ।
ଆରେ, ମୁଁ ତାଙ୍କ ହାତରେ ଗୋଟେ ଧାଗା ବାନ୍ଧିବାକୁ ଆସିଥିଲି। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଥିଲି କି ସେ ଠିକ୍ ହେଇଯାଆନ୍ତୁ। ମୁଁ ତାଙ୍କୁ କହୁଥିଲି କି ମାମା ଉଠନ୍ତୁ।
ନାଇଁ, ମିଛ ମିଛ କହୁଛ ତମେ। ଯାହା ବି ସବୁ କହୁଛ, ତମ କଥା ସବୁ ମିଛ। ଗୋଟେ ବି କଥା ତମର ସତ ନୁହଁ। ମୋ ମାମା ତମ ମାମାଙ୍କ ସତ ସମସ୍ତଙ୍କ ସାମ୍ନାକୁ ନେଇ ଆସିଲେ, ଆଉ ସେଇ କଥାର ପ୍ରତିଶୋଧ ନେବା ପାଇଁ ତମେ ଏମିତି ସବୁ କରୁଛ ନା? ସତ କୁହ ପ୍ଲିଜ ସମ୍ଭବ, ସତ କୁହ ପ୍ଲିଜ, ସତ କହିଦିଅ ଯେ ତମେ ମୋ ମାମାଙ୍କୁ ମାରିଛ ବୋଲି। ଆଉ ସେଇଥିପାଇଁ ଆମେ କେହି ନଥିଲା ବେଳେ ତମେ ଏଠିକି ଆସିଥିଲ ମୋ ମାମାଙ୍କ ପାଖକୁ, ଆଉ ସେ ସୁଯୋଗ ଦେଖି ମୋ ମାମାଙ୍କୁ ତମେ ମାରିଦେଲ, ମାରିଦେଲେ ମୋ ମାମାଙ୍କୁ ଆପଣ ମାରିଦେଲେ। ମାମା, ମାମା, ପ୍ଲିଜ ମାମା।
ସେମିତି କୁହନି ବଂଶୁ, ପ୍ଲିଜ।
ମାମା।
ତମେ ଯାହା କହୁଛ ସବୁ ଭୁଲ, ପୁରାପୁରି ଭୁଲ ବଂଶୁ। ମାମା, ମାମା, ପ୍ଲିଜ।
ମାମା, ଆଖି ଖୋଲ ମାମା, ପ୍ଲିଜ।
ମୋ ସନ୍ଦେହ ତାହେଲେ ଠିକ୍ ଥିଲା। କେବିନ୍ ବାହାରେ ମୁଁ ଯୋଉ ନର୍ସକୁ ଦେଖିଥିଲି, ସିଏ ତାହେଲେ କ'ଣ ଭବାନୀ?
ମୁଁ ପୁଣି ଥରେ ଫେରିବି, ଆଉ ଯେତେବେଳେ ଫେରିବି ଗୋଟେ ଭୟଙ୍କର ଝଡ଼ ହେଇକି ଫେରିବି। ପ୍ରତିଶୋଧ ନେବା ପାଇଁ ଛୁଣି ଛୁଣି ରକ୍ତ ପିଇଲା ଘାଇଲା ବାଘୁଣୀ ଭଳିଆ ହେଇକି ଫେରିବି।
ଏ ମୟୂରଚୂଳ ଏଠିକି କେମିତି ଆସିଲା? ମୁଁ ବୁଝିଗଲି ପ୍ରଭୁ, ଏସବୁ କେବଳ ତୁମରି ଲୀଳା, ଏସବୁ କେବଳ ତୁମରି ଲୀଳା।